Hello, good morning friends. ଏବେ ବାଜିଛି ଦେଖନ୍ତୁ 9ଟା 15। ଆଉ ଆମେ ବାହାରୁଛୁ। ଆମେ ପ୍ରତ୍ୟେକ ଶନିବାର ଦିନ ଯାଉଛୁ ହସ୍ପିଟାଲ। କ'ଣ ହେଇଛି ସେଥିପାଇଁ ମୁଁ କହିବି କ'ଣ ହେଇଛି। ଆଉ ଚାଲନ୍ତୁ ତାହେଲେ ଦେଖିବା ହସ୍ପିଟାଲ। ମୁଁ ଆଜିକି ବୋଧେ 4-5 ମାସ ହେଲାଣି ଚାଲିଲେଣି, ଗଲେଣି। ଆଉ ପ୍ରତ୍ୟେକ ଶନିବାରକୁ ଶନିବାର ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ହସ୍ପିଟାଲରେ କ'ଣ ପାଇଁ ଯାଉଛୁ ଆଉ କେଉଁ ହସ୍ପିଟାଲକୁ ଯାଉଛୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ବାହାରି ଯିବା ଆମେ ହସ୍ପିଟାଲ। ଆଉ କ'ଣ ପାଇଁ ଯାଉଛୁ, ମୁଁ ଆପଣମାନଙ୍କୁ ରାସ୍ତାରେ ପୁରା ବତେଇଦେବି। ଆଉ କେଉଁଠିକି ଯାଉଛୁ, ଏଇ ହସ୍ପିଟାଲ କେଉଁଠି ଅଛି, ସବୁ ଡିଟେଲ୍ସ କହିଦେବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ସମୟ ପଡ଼ିଲେ ଆପଣମାନଙ୍କ ବି ବହୁତ କାମରେ ଆସିବ। ତ ଏଇ ହସ୍ପିଟାଲ ହେଉଛି ଅମୀରପେଟର ଏରାଗେଡ଼ାରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ ଆଉ ୱିଥ୍ ମେଡ଼ିକାଲ, ମାନେ government medical plus medical college। ସେଠି ଷ୍ଟୁଡେଣ୍ଟସ୍ ବି ବହୁତ ପଢ଼ୁଛନ୍ତି। ତ ଆମେ ଯାଉଛୁ, ତାଙ୍କର ଫେଟି ଲିଭର୍ ହେଇଛି। ଆଉ ଫେଟି ଲିଭର୍ ପାଇଁ ସେ ଆଗରୁ ଥରେ ଟ୍ରିଟମେଣ୍ଟ ହେଇଥିଲେ। ତାପରେ ବହୁତ ଦିନ ପରେ ଏଇଟା ମେ ବି 7-8 ବର୍ଷ ପରେ ଏଇଟା ପୁଣି ଥରେ ବାହାରିଛି। ଆଉ ମୋର ହେଉଛି ସ୍କିନ୍ ଡିଜିଜ୍, ଯେଉଁଟାକି ଗୋଡ଼ରେ ସ୍କିନ୍ ପ୍ରୋବ୍ଲେମ୍ ଆସିଛି। ଆଉ ସେ ତା ପାଇଁ ମୁଁ ଏଲୋପାଥି ମଧ୍ୟ ନେଇଥିଲି, ଯେଉଁଟାକି କ୍ଲିଅର୍ ହେଲାନି ଏଲୋପାଥିରେ। ଆଉ ଏବେ ମୁଁ ତାକୁ ଏଲୋପାଥି ଛାଡ଼ି ଆୟୁର୍ବେଦିକ ନେଉଛି। ଆଉ ଏଲୋପାଥିରେ ମୁଁ ଜାଣିଥିଲି ଯେ କ୍ଲିଅର୍ ହେଇଯିବ ବୋଲି, ବଟ୍ କ୍ଲିଅର୍ ହେଲାନି। ଯେତେବେଳେ ମୁଁ ଏଲୋପାଥି ଛାଡ଼ି ଏବେ ଆୟୁର୍ବେଦିକ ଆସିଛି, ଆୟୁର୍ବେଦିକ ଯେଉଁ ଟ୍ରିଟମେଣ୍ଟ ହେଉଛି, ବଟ୍ ଆୟୁର୍ବେଦିକରେ ବହୁତ ରିଲିଫ୍ ଆସିଲାଣି। ଆଉ କ୍ଲିଅର୍ ହେବା ମାନେ ମୁଁ ଆଶା କରୁଛି ପୁରା କ୍ଲିଅର୍ ହେଇଯିବ, କାହିଁକି ନା 70% କ୍ଲିଅର୍ ହେଇସାରିଲାଣି। ତ ଆମେ ଏଇଟା ଏଣ୍ଟ୍ରି କଲୁ ଏବେ ଆୟୁର୍ବେଦିକ ହସ୍ପିଟାଲକୁ। ଏଇ ହସ୍ପିଟାଲ ଆପଣ ବି ଦେଖିଲେ ଭାବିବେ ଯେ ଏତେ ବଡ଼ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ ଆଉ ବହୁତ ଭିଡ଼, ବହୁତ ଲୋକ ଥାଆନ୍ତି ଭିତରେ। ମାନେ ଡକ୍ଟର୍ସ ବି ବହୁତ ଅଛନ୍ତି। ଆଉ ପୁରା ଭେରାଇଟି ସବୁ ପ୍ରୋବ୍ଲେମ୍, ସବୁ ଅଲଗା ଅଲଗା ପ୍ରୋବ୍ଲେମ୍ ପାଇଁ ଅଲଗା ଅଲଗା ସବୁ ଡକ୍ଟର୍ସ ବି ବସିଛନ୍ତି। ତ ଏଠି ଆମେ ପ୍ରଥମେ ଏଇଠି ଲାଇନ୍ ଦେଇକି ଷ୍ଟାର୍ଟିଂ ପ୍ରେସକ୍ରିପସନ୍କୁ ଆମେ ଇସ୍ୟୁ କରେଇ ନେବା। ତାପରେ ଆମେ ଯାଇକି ଡକ୍ଟରଙ୍କ ପାଖକୁ ଯିବା। ଏଇଠି ଆମେ ଫାଷ୍ଟ ପ୍ରେସକ୍ରିପସନ୍କୁ ଦେଇଦେଉଛୁ। ଆଉ ସେ ପୁରୁଣା ପ୍ରେସକ୍ରିପସନ୍ରେ ହିଁ ହେବ। ନୂଆ ଯେମିତିକି ଆମର ଯେଉଁ ଡିଜିଜ୍ ପାଇଁ ଯେଉଁ ପ୍ରେସକ୍ରିପସନ୍ଟା ଅଛି, ଆପଣ ଯଦି ନୂଆ କିଛି ପ୍ରୋବ୍ଲେମ୍ ଆସିଛି, ନୂଆ କିଛି ଦେଖେଇବେ, ତାହେଲେ ନୂଆ କିଛି ପ୍ରେସକ୍ରିପସନ୍ କରିବେ। ଆଉ ସେ ଏଇଠି ଡକ୍ଟରଙ୍କୁ ଦେଖି ଦେଉଛନ୍ତି। ଏମାନେ ହେଉଛନ୍ତି ଷ୍ଟୁଡ଼େଣ୍ଟ, ଯେଉଁଠିକି ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ସବୁ ଡିଟେଲ୍ସ କହିସାରିଲା ପରେ ଷ୍ଟୁଡ଼େଣ୍ଟ ନିଜେ ନେଇକି ଯାଆନ୍ତି ତ ଭିତରକୁ ଡକ୍ଟରଙ୍କ ପାଖକୁ। ଦେଖନ୍ତୁ, ସେ ଏଇଠି ଦେଖାଉଛନ୍ତି। ଆଉ ସେ ଟ୍ରିଟମେଣ୍ଟ ମାନେ ଦେଖେଇ ସାରିଲା ପରେ ମୁଁ ମୋରଟା ଦେଖେଇବି, ଯେଉଁଟାକି ସିଏ ତ ମେଡ଼ିସିନ ଆଣିବା ପାଇଁ ପଳେଇଲେ। ତ ମୁଁ ଏଇଠି ଦେଖାଉଛି, ମାନେ ମୁଁ ଦେଖେଇନି, ମୁଁ ବାହାରୁ ଏଇଟା ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ହେଲା କ୍ୟାବିନ୍ ନମ୍ବର 2, ଆଉ ସିଏ ଦେଖାଉଥିଲେ ଯେଉଁଟା କ୍ୟାବିନ୍ ନମ୍ବର 1। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ହସ୍ପିଟାଲ ବି ଦେଖାଇ ଦେଉଛି, ଆଉ କେତେ ବଡ଼ ହସ୍ପିଟାଲ, କ'ଣ ସବୁ ଟ୍ରିଟମେଣ୍ଟ ହୁଏ, ସବୁ ପ୍ରକାର ଟ୍ରିଟମେଣ୍ଟ ହୁଏ ଏଇଠି। ମାନେ ଯେଉଁଟାକି ଆପଣମାନେ ଜାଣିଥିବେ, ଆୟୁର୍ବେଦିକରେ ତେଲ ଉପରେ ବହୁତ ମାଲିସ ହୁଏ, ଯେଉଁଟାକି ଦେହ ହାତ, ତାପରେ ହାଡ଼ ଫାଡ଼ ଯୋଡ଼ିବାର, ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଉଛି ଏଇଠି। ଆପଣ ଏଇ ଫଟୋକୁ ଦେଖିକି ମ୍ୟାକ୍ସିମମ୍ ଜାଣିପାରୁଥିବେ। ତ ଏଇ ଟାଇପ୍ର ସବୁ ଟ୍ରିଟମେଣ୍ଟ ହେଉଛି। ଏବେ ମୁଁ ଦେଖେଇ ସାରିଲା ପରେ ଯାଇକି ମୁଁ ମେଡ଼ିସିନ ଏବେ ଆଣିବା ପାଇଁ ଗଲି। ଆଉ ମୁଁ ଯେ ଡକ୍ଟରଙ୍କ ପାଖରୁ ଆସିକି ଆପଣମାନଙ୍କ ପାଇଁ ପୁରା ହସ୍ପିଟାଲ ମେଡ଼ିସିନ ଖାଉଛି ମୁଁ ଡେଲି। ହସ୍ପିଟାଲ କାମ ସରିଗଲା, ହସ୍ପିଟାଲର କାମ ସରିଗଲା। ଏବେ ଆମେ ଯାଉଛୁ ବାହାରିକି ମେଡ଼ିସିନ କିଣିବା ବାକି, ଆହୁରି ପୁଣି ମେଡ଼ିସିନ କିଣିବା ପାଇଁ ବାକି ଅଛି, ଯେଉଁଟାକି କିଣିକି ନେଇକି ଯିବା। ଆମେ ଚାଲିଲୁ ଏବେ ଆମ ବାଟରେ। ହସ୍ପିଟାଲ କାମ ସରିଯାଇଛି, ଏବେ ଯିବା ଆମେ ମେଡ଼ିସିନ କିଣିବା ପାଇଁ। ବହୁତ କିଛି ମେଡ଼ିସିନ ଆମକୁ କିଣିବା ପାଇଁ ବି ହେବ। ଆଉ ପ୍ରଥମେ ମେଡ଼ିସିନ ସେମାନେ କିଛି ମେଡ଼ିସିନ୍ସ ହସ୍ପିଟାଲରେ ଦିଅନ୍ତି, ଆଉ ଯେଉଁଟାକି ମେଡ଼ିସିନ୍ସ କିଛି ଆମେ ବାହାରୁ କିଣି ନେଉ। ତ ଏଠି ଆମେ ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋର ପାଖକୁ। ଆମେ ମା ପୁଅ ଆସିଲୁ ମନ୍ଦିର ଭିତରକୁ, ଯେଉଁଠିକି କୃଷ୍ଣ ମନ୍ଦିର ପାଖରେ ଗୋଟେ ଅଛି। ଆଉ ସିଏ ଗଲେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ସେ ଆସିବା ଭିତରେ ଆମେ ମନ୍ଦିର ବୁଲି ନେବୁ, କାହିଁକିନା ଆମ ଗେଲୁ ସବୁବେଳେ ଏଇ ମନ୍ଦିରକୁ ଆସିବା ପାଇଁ ଖୋଜେ ଆଉ ବହୁତ ଭଲ ପାଏ। ସେଇ ମନ୍ଦିରରେ ଆସିଲେ କ'ଣ ତା'ର ଲଗାବ ଅଛି ମୁଁ ବି ଜାଣିନି, କିନ୍ତୁ ବହୁତ ଖେଳେ, ବହୁତ ବୁଲେ, ତାକୁ ବହୁତ ଭଲ ଲାଗେ ଏଇ ମନ୍ଦିର। ସବୁ ମାନେ ଟିକେ ଟିକେ ଛୁଇଁକି ଦେଖୁଛି ସେ, ମାନେ ରିଏଲ୍ କି କିଛି ତିଆରି। ତ ଦେଖନ୍ତୁ, ଏଇଠି ଗେଲୁ ବହୁତ ଖୁସିରେ ଖେଳେ ଆଉ ଏପଟେ ସେପଟେ ଦୌଡ଼ିକି। ମନ୍ଦିର ବହୁତ ବଡ଼ ଅଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ସେୟା କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ବି ଥରେ ଏଇ ମନ୍ଦିରକୁ ବୁଲିବା ପାଇଁ ଆସନ୍ତୁ, ଯେଉଁମାନେ କି ହାଇଦ୍ରାବାଦରେ ରହୁଛନ୍ତି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ମୁଁ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ। ବାଏ। ସେତେବେଳକୁ ଗେଲୁ ଯାଇଛି ତା ସାଙ୍ଗ କୃଷ୍ଣଙ୍କୁ ଦୋଳିରେ ଝୁଲଉଛି, ଦେଖନ୍ତୁ ସେ।